ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୋଖରୀରେ ଯେଉଁ ମିଳେ ସିଂଘି ମାଛ, ତାକୁ ତରକାରୀ ବନେଇ ଦେଖାଇବା। ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସିଂଘି ମାଛ। ଆକୁ ମୁଁ ଧୋଇ ଦେଇଛି। ଏଥିରେ ଏବେ ଆସନ୍ତୁ ଲୁଣ ହଳଦୀ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭାଜିବା ପାଇଁକା ମୁଁ କଡ଼େଇରେ ତେଲ ଗରମ କରିଦେଇଛି। ଏବେ ଆସନ୍ତୁ ମାଛକୁ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଆମର ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ମାଛ ଗୁଡ଼ିକ ଆମର ସେମିତି ଭାଜିଦେବା। ଏବେ ଆଉ ଟିକେ ତେଲ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଆମର ହେଇଗଲାଣି। ଏବେ ଏସବୁକୁ ବାହାର କରିଦେବା। ଦେଖନ୍ତୁ, ସିଂଘି ମାଛ ଭଜା ଆମର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାଛ ତରକାରୀରେ, ସିଂଘି ମାଛ ତରକାରୀରେ ମୁଁ ଏଇସବୁ ମସଲା ୟୁଜ୍ କରିବି: ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ, ଅଦା। ଏବେ ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ପଞ୍ଚ ଫୁଟଣ ଦେଉଛି, ଏଥିରେ ଭଲ ବାସ୍ନା ଆସେ। ଏବେ ଏଥିରେ ଆମର ସୋରିଷ ବଟାକୁ ଆଡ଼୍ କରିଦେବା।
ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା, କାହିଁକିନା ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରୁଛି। ଲୁଣ ଅଧା ଚାମଚ ଦେବା। ଅଧା ଚାମଚ କାଶ୍ମୀର ଲାଲ ଦେଇଦେବା। କାଟିକି ରଖିଥିବା ଗୋଟେ ଛୋଟ ଟମାଟୋ ଦେଇଦେବା। 1/4 ଧନିଆ ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସିଂଘି ମାଛ ବହୁତ ଟେଷ୍ଟି ଲାଗେ ଖାଇବାକୁ। ଆପଣମାନେ ଥରେ ମୋ ଷ୍ଟାଇଲରେ ନିଶ୍ଚୟ ବନେଇକି ଦେଖିବେ। ଏ ମାଛ ଏପଟେ ବେଶୀ ମିଳେନି, ସେଥିପାଇଁ ମୁଁ ଅଧିକ କରି ନେଇ ଆସିଛି। ଏ ମାଛରେ ସୋରିଷ ବଟାରେ ହିଁ ବହୁତ ଟେଷ୍ଟି ଲାଗେ। ଏବେ ଏଥିରେ 1/4 ଚିକେନ୍ ମସଲା ଆଡ଼୍ କରୁଛି। ଏବେ ଏଥିରେ ମସଲା ଧୁଆ ପାଣି ଟିକେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ଫୁଟିକି ବାହାରକୁ ଆସିଲାଣି, ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ଗରମ ପାଣିକି ଆଡ଼୍ କରିଦେବା। ଏ ମାଛରେ ଆମେ ବେଶୀ ଝୋଳ ରଖିବାନି ଏ ତରକାରୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଆମର ଫୁଟିଲାଣି। ଏବେ ଏଥିରେ ଆମେ ମାଛକୁ ଦେଇଦେବା। 3ରୁ 4 ମିନିଟ୍ ପାଇଁ କଭର କରିଦେବା। ଏବେ ଆସନ୍ତୁ ଆମର କଭର ଖୋଲି ଦେଖିବା।
ସିଂଘି ମାଛ ତରକାରୀ ଆମର ରେଡ଼ି ହେବା ପାଇଁ ଆଉ 2 ମିନିଟ୍ ଲାଗିବ। ଏଥିରେ ଆମେ ବେଶୀ ଝୋଳ ରଖିବାନି। କଭରକୁ ଏବେ ମୁଁ ଖୋଲା କରିଦେଉଛି। ଏବେ ଏଥିରେ 2 ଖଣ୍ଡ ଆମ୍ବୁଲ ଆଡ଼୍ କରିଦେଉଛି। ଛୋଟ ମାଛରେ ଆମ୍ବୁଲ ପକାଇଲେ ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡସ୍, ତରକାରୀ ଆମର ହେଇ ଆସିଲାଣି। ଏବେ ଏଥିରେ ଧନିଆ ପତ୍ର କିଛି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଦେଖନ୍ତୁ, ସିଂଘି ମାଛ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ତରକାରୀକୁ ଥଣ୍ଡା ହେବାକୁ ଦେବା, ତାପରେ ସର୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ସିଂଘି ମାଛ ଝାଲ ବା ସିଂଘି ମାଛ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋତେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ରେ ଫଲୋ କରିବେ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। Thank you.